ହରି ଓମ୍। ନମଃ ବ୍ରହ୍ମଣ୍ୟ ଦେବାୟ ଗୋବ୍ରହ୍ମଣ୍ୟେ ହିତାୟ ଚ ଜଗଦିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳିକ୍ରମ। ହେ ଅଗଣିତ ଶ୍ରୋତା ମଣ୍ଡଳୀ, ଆଜି ଗୋଟେ ଅଧ୍ୟାୟ ଆରମ୍ଭ କରିବା। ଯେଉଁ କଥାକୁ ମହାପୁରୁଷ କହୁଛନ୍ତି, ରାମଚନ୍ଦ୍ର ପଚାରୁଛନ୍ତି, କହିଲେ ଏ ଯେଉଁ ସମୟ ଆସୁଛି, ଏ ସମୟର କାଳଚକ୍ର କଥା କହିଲେ। ବାରଣ ବେଳ ହେବ ଯେତେବେଳେ, ବାରଣ ବେଳ ହେବ ରାମରେ, ସମସ୍ତେ ହୋ ହାଲା ହୋ ହାଲା କରି ଚାଲିଥିବେ। ଯେତେବେଳେ ବାରଣ ବେଳ ଆସିବ, ସେ ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। କହିଲେ ସେ ବାରଣ ବେଳ ଯେତେବେଳେ ଆସିବ, ଥୋକାଏ ହୋ ହା ହେବେ, ମୋ ଗ୍ରନ୍ଥକୁ ପଢ଼ିକିରି ବହୁତ ଜ୍ଞାନୀ ବାହାରିବେ। ତେଣୁ ବହୁତ ଜ୍ଞାନୀ ବାହାରିବେ, ସେ ବାରଣ ବେଳକୁ ସମସ୍ତେ ଅଚ୍ୟୁତ ଘୋଷିବେ। ଯାହା ବର୍ତ୍ତମାନ ସମୟରେ ଚାଲିଛି, ଆପଣମାନେ ଦେଖୁଥିବେ, ଏ ମାଳିକା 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 ହାଲା ଚାଲିଛି। ଯେଉଁ ମାଳିକା ମାଳିକା ହାଲା ଚାଲିଛି, ବିଶେଷ କରି ମାଳିକା କହିଲେ ମହାପୁରୁଷ ଅଚ୍ୟୁତାନନ୍ଦଙ୍କୁ ବୁଝାଉଛି, ଆଉ ଅଚ୍ୟୁତାନନ୍ଦ କହିଲେ ମାଳିକାକୁ ବୁଝାଉଛି। ଯେଉଁ ମାଳିକା ଆଉ ଅଚ୍ୟୁତାନନ୍ଦ, ୟାଙ୍କ ଭିତରେ ଫରକ କିଛି ନାହିଁ। ତେଣୁ ଇଏ ମାଳିକା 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 ହେଲା ଚାଲିଛି। ପ୍ରାୟ ଖଣ୍ଡମଣ୍ଡଳ ଖଣ୍ଡମଣ୍ଡଳ ସବୁ ଚମକୁଛି କେବଳ ମାଳିକା ପାଇଁକି। ଧମକ ଚାଲୁଛି ମାଳିକା ପାଇଁକି, ଚମକ ଚାଲୁଛି ମାଳିକା ପାଇଁକି, ଭୟଭୀତ ଚାଲିଛି ମାଳିକା ପାଇଁକି, ଲାଭ କରୁଛନ୍ତି ମାଳିକା ପାଇଁକି, କ୍ଷତି ହେଉଛି ବି ମାଳିକା ପାଇଁକି। ସବୁ ମାଳିକାର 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 ହେଲା ଚାଲିଛି। ତେଣୁ ସେଇ କଥା କହିଲେ, ବାରଣ ବେଳକୁ ସର୍ବେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥକୁ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। କହିଲେ ମୋ ଗ୍ରନ୍ଥକୁ ପଢ଼ିକିନି ଥୋକାଏ ଜ୍ଞାନୀ ହେଇଯିବେ। କହିଲେ ସେଇବେଳୁ ହେବ କ'ଣ? ମୋର କୋଠ ଧନ ନିଶ୍ଚୟ ମୁକୁଳା ହୋଇବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ। ବୋଲେ ଆନନ୍ଦ କନ୍ଦ ଭଗବାନ କି। କହିଲେ ମୋ କୋଠ ଧନ ଗୁଡ଼ାକ ମୁକୁଳା ହେବ, ମୋ କୋଠ ଧନ ସେଇବେଳକୁ ମୁକୁଳା ହେବ। ତେଣୁ ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଳିବ, ଅଚ୍ୟୁତ ଆଜ୍ଞାକୁ କେହି ତିଳେ ପାଳିବେନି। ଯାହା ଶିବକଳ୍ପ ନବନିର୍ଘଣ୍ଟରେ ମହାପୁରୁଷ ଅଚ୍ୟୁତାନନ୍ଦ କଲମ କରୁଛନ୍ତି। କହିଲେ କୃଷ୍ଣ ସଙ୍ଗେ ପ୍ରୀତି ନଥିବ କାହାର, ନାମ ଗାଇବେ ଅନେକ, ମୋର କୋଠ ଧନ ମୁକୁଳା ହୋଇବ, ଅନ୍ଧ ପାଖେ ଦୀପ ରଖ। କହିଲେ ଅନ୍ଧ ପାଖରେ ଦୀପ ଜଳିଲା ଭଳିଆ ସମସ୍ତେ ଚାହୁଁଥିବେ, କିନ୍ତୁ ଦୀପ ଜ୍ୟୋତି କାହାକୁ ଦେଖା ହେଉନଥିବ। କିନ୍ତୁ ଦୀପ ଜଳିବାଟା ହାତ ମାରି ଠାବ କରିବେ, କିନ୍ତୁ ଜ୍ୟୋତିରେ ହାତ ମାରିପାରିବେନି। କାହିଁକି ନା ସେଠି ହାତ ମାରିଲେ ତ ଫଟକା ହେବ, ପୋଡ଼ିବ ଆଉ। ତେଣୁ ଅନଳ ସଙ୍ଗରେ ଖେଳିଲେ ଖେଳ ଆଉ, ତେଣୁ ସଲିଳ ସଙ୍ଗରେ କଷିଲେ ବଳ, ଭାଙ୍ଗିଯିବ ଏଠି ମଧ୍ୟରେ ଗେଲ। ତାହେଲେ ଯଦି ପାଣି ସାଙ୍ଗରେ ଗେଲ ଖେଳିବୁ, ତାହେଲେ ନିଶ୍ଚିତ ଗେଲ ଭାଙ୍ଗିବ। ଆଉ ଯଦି ଅନଳ ନିଆଁ ସାଙ୍ଗରେ ଖେଳିବୁ, ତାହେଲେ ବି ତ ଗେଲ ଭାଙ୍ଗିଯିବ। ତେଣୁ ମୋ କୋଠଧନ ନିଶ୍ଚୟ ମୁକୁଳା ହେବ, ଅଚ୍ୟୁତର ଆଜ୍ଞା କେହି ତିଳେ ନ ପାଟିବ। ତେଣୁ ଅଚ୍ୟୁତଙ୍କର ଆଜ୍ଞା, ଯେଉଁ ଆଜ୍ଞାକୁ ଅଚ୍ୟୁତ ମହାପୁରୁଷ ଦେଇଛନ୍ତି, ସେ ଆଜ୍ଞାକୁ କେହି ପାଳିବେନି। ଏ କୋଠଧନ ମୁକୁଳା ହେବ, ସମସ୍ତେ କେବଳ ମୋର ମୋର କହିକିନି ମରିବେ ସରବେ। ଅଚ୍ୟୁତର କିସ ଗଲା, ଯିଏ ଚେତିଲା ପୁରୁଷ ଚେତାରେ ତରିବ, ବିହନ୍ତା ପୁରୁଷ ମଲା। ତେଣୁ ମୋର ମୋର କହିକିନି ଥୋକାଏ ଏଠି ବାଇଆ ବାତୁଳା ହେଉଥିବେ। ତେଣୁ ଏଇ ଯେଉଁ ପ୍ରକାର କଥା କହିଲେ, କହିଲେ ଏଣୁ କରି ନଷ୍ଟ ଭ୍ରଷ୍ଟ ହୋଇବେ ସକଳେ, ବୈଷ୍ଣବ ଦୀକ୍ଷା ନଷ୍ଟ ହୋଇବ ସେବେଳେ। କହିଲେ ଏଣୁ କରି ନଷ୍ଟ ଭ୍ରଷ୍ଟ ହୋଇବେ ସେବେଳେ, ଏଣୁ ଥୋକାଏ ଏଠି ନଷ୍ଟ ଭ୍ରଷ୍ଟ ହେଇ ଚାଲିଥିବେ। ତେଣୁ ବୈଷ୍ଣବ ଦୀକ୍ଷା ନଷ୍ଟ ହେଇଯାଉଥିବ, ବୈଷ୍ଣବମାନଙ୍କୁ ନିନ୍ଦା ହେଉଥିବ, ବୈଷ୍ଣବମାନଙ୍କୁ ଟାହି ଟାପରା ଚାଲିଥିବ। ତେଣୁ ଏଇ ଯେଉଁ ପ୍ରକାର କଥା ଚାଲିଲା, ବୈଷ୍ଣବ ଧର୍ମ ନଷ୍ଟ ହୋଇବ ସବୁବେଳେ। ତେଣୁ କରି ସେହି ମନ୍ତ୍ର ଯନ୍ତ୍ର ବାବୁ ଦିଅ, ଭିକ୍ଷା ମାଗି ପେଟ ପୋଷ, ଗୁରୁ ଆଜ୍ଞା ବହ। ତେଣୁ କହିଲେ ରାମରେ ସେବେଳକୁ ଏଇ ପ୍ରକାର ହେବ। ତେଣୁ ଏ ମନ୍ତ୍ର ଯନ୍ତ୍ର ଧରି କିଛି ତୁ ଶିକ୍ଷା ଦେଇ ଦେଇକା ଚାଲିଥିବ। ତେଣୁ ଏଇ ଯେଉଁ ଦୀକ୍ଷା ଶିକ୍ଷା ଦେଇ ଚାଲିଥିବ, ତେଣୁ ଅଚ୍ୟୁତ ଆଜ୍ଞାକୁ କେହି ମାନିବେନି। ତେଣୁ କରି ମନ୍ତ୍ର ଯନ୍ତ୍ର ଶିକ୍ଷା ବାବୁ ଦିଅ, ଭିକ୍ଷା ମାଗିକିରି ପେଟ ପୋଷ ବାବୁ, ଗୁରୁ ଆଜ୍ଞାକୁ ବହ। କହିଲେ ଭିକ୍ଷା ମାଗିକିନି ପେଟ ପୋଷ, ହେଲେ ଗୁରୁ ଆଜ୍ଞାକୁ ବହ। ତେଣୁ ଏବେ ଗୁରୁ ଆଜ୍ଞା କ'ଣ ବହିବେ? ଏବେ ନିଜ ଆଜ୍ଞାକୁ ତ ବହିବା ଅସମ୍ଭବ ହେଇଯାଉଛି, ଯେତେବେଳେ ଯାହା ଜୁଟିଲା ଅକସ୍ମାତ। ତେଣୁ ଏମାନେ ନିୟମ ଭାଙ୍ଗିବେଲେ, ନିୟମ ମାନିବେନି, ବାଟ ମାନିବେନି, ଘଟ ମାନିବେନି, ପ୍ରଥା ମାନିବେନି, ଜାତି ମାନିବେନି, ପତି ମାନିବେନି, ନୀତି ମାନିବେନି, କର୍ମ ମାନିବେନି, ଧର୍ମ ମାନିବେନି। ଏମାନେ କିଛି ମାନିବାକୁ ରାଜି ନୁହନ୍ତି। ତେଣୁ ଏ ବର୍ତ୍ତମାନ ଏଇ ପ୍ରକାର ଅବସ୍ଥାରେ ପହଞ୍ଚିଛି ସମାଜ। ହେ ସଜ୍ଜନ, ଯାହା ଆମେ କହୁଛୁ।
ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ଆମେ ଆଜି କହୁଛୁ, ତାହା ଆପଣମାନେ ଅଙ୍ଗେ ଲିଭଉଛନ୍ତି। ଗୋଟି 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 କରିକିରି ଏମାନଙ୍କୁ ଦେଖନ୍ତୁ ଆଉ ଏମାନଙ୍କ କଥା ବୁଝନ୍ତୁ, ସାମାଜିକ କଥା ବୁଝନ୍ତୁ, ସମସ୍ତଙ୍କ କଥାକୁ ଜାଣନ୍ତୁ। କିନ୍ତୁ ଜାଣିଲେ ବର୍ତ୍ତମାନ ସମୟ ଆସିଛି, କାହାକୁ କିଛି କହି ହେଉନି ନା ସହି ବି ହେଉନି। ଯେଉଁ ସମୟ ଆସିଛି, ଏ ସମୟରେ କାହାକୁ କିଛି କହି ହେଉନି ନା କିଛି ସହି ବି ହେଉନି। ତେଣୁ କହି ହେଉନି କି ସହି ହେଉନି, ଏହା ହେଉଛି କଳିଯୁଗର କଥା। ତେଣୁ ମହାପୁରୁଷ ଅଚ୍ୟୁତାନନ୍ଦ ସେଇ କଥା କହିଲେ, ଖୋଳ କର ତାଳ ଧରି କୃଷ୍ଣ ନାମେ ରସ, ହରି ନାମ ହୃଦେ ଧ୍ୟାଇ କଳି ମଳିନାଶ। କହିଲେ ଖୋଳ କରତାଳ ଧରି କୃଷ୍ଣ ନାମରେ ରସ, କୃଷ୍ଣ ନାମ ଭିତରେ ମଜିଥାଅ ଆଉ ହଜିଯାଅ। ତେଣୁ ଖୋଳ କରତାଳର ଧରି କୃଷ୍ଣ ନାମେ ରସ, ହରେ ରାମ ହରେ ରାମ ହୃଦୟ ଧ୍ୟାଇ କଳି ମଳି ନାଶ। ତେଣୁ ଏ କଳିର ମଳିକି ବିନାଶ କରିବା ପାଇଁକି ହେଲେ ନିଜକୁ ନିଜେ ଜାଗ୍ରତ ହେବାକୁ ପଡ଼ିବ, ନିଜକୁ ନିଜେ ସଜାଡ଼ି ହେବାକୁ ପଡ଼ିବ, ନିଜକୁ ନିଜେ ହୁସିଆରି ହେବାକୁ ପଡ଼ିବ, ସଜାଗ ହେବାକୁ ପଡ଼ିବ। ତେଣୁ ଯଦି ସଜାଗ ହେବ ତାହେଲେ ସବୁ କଥା। ତେଣୁ ତାକୁ ମହାପୁରୁଷ କହିଲେ, ରାମରେ ଏଇ ଯେଉଁ ବାରଣ ବେଳ ଆସୁଛି, ଏ ବାରଣ ବେଳକୁ ସମସ୍ତେ ଅଚ୍ୟୁତ ଘୋଷିବେ, ମୋ ଗ୍ରନ୍ଥ ପଢ଼ି ଥୋକାଏ ଜ୍ଞାନୀ ହେଇଯିବେ। ମୋ କଥା କହି କହିକିନି ବହୁତ ଜ୍ଞାନୀ ଏ ଖଣ୍ଡମଣ୍ଡଳରେ ବାହାରିବେ। ତେଣୁ ତୁ ବ୍ୟସ୍ତ ହେବୁନି, ସେ ସମୟ ଆସିବ, ସବୁ ଠିକଣା ହେଇଯିବ, ଯେଉଁ କଥାକୁ କହି କହିକା ଆସିଲେ। ତେଣୁ ଏଇ ଯେଉଁ କଥା ହେବ ହେ ସଜ୍ଜନ, ଏ ଖଣ୍ଡମଣ୍ଡଳ ଭିତରେ ଯେଉଁ କଥା ଚାଲିବ, ତେଣୁ ଧର୍ମ ନଷ୍ଟ ହେବ, କର୍ମ ନଷ୍ଟ ହେବ, ଏଠି ବ୍ୟକ୍ତି ନଷ୍ଟ ହେବ, ଏଠି ମାନ୍ୟଗଣ୍ୟ ନଷ୍ଟ ହେବ, ଏଠି ଗୁରୁ ଗୁରୁଜନଙ୍କର ମାନ ସମ୍ମାନ ରହିବନି। ତେଣୁ ଏଠି ନିଶାପ କରିବେ ଟୋକା ଟାକେରା, ଟୋକା ଟାକେରା ଗୁଡ଼ାକ ବୁଲିକିନି ନିଶାପ କରିବେ। ତେଣୁ ଏଇ ଯେଉଁ କଥାକୁ ମହାପୁରୁଷ କହିଲେ, ସେ ବେଳକୁ ହେବ କ'ଣ ନା, ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକ କରିବେ ସଭା, ସଭାର ମଧ୍ୟରେ ମିଥ୍ୟା ବଖାଣିବେ, ଏଠି ଅଧର୍ମ କେତେ କହିବା। କହିଲେ ବାଳକମାନେ ସଭା କରିବେ, ଯେଉଁମାନଙ୍କର ନାଁ ଗନ୍ଧ ନାହିଁ ସେମାନେ ଭଦ୍ରଲୋକ ହେଇକିନି ନିଶାପ କରିବେ। ତେଣୁ ଯେଉଁମାନେ ମହତ ଲୋକ, ଯେଉଁମାନେ ନିଶାପ ଲୋକ, ଯେଉଁମାନେ ଜ୍ଞାନୀ ଲୋକ, ଯେଉଁମାନେ ପୁରୁଖା ଲୋକ, ତାଙ୍କୁ କେହି ପଚାରିବେ ନାହିଁ, ତାଙ୍କୁ କେହି ପଚାରିବେ ନାହିଁ। ତେଣୁ ଏଇ ଯେଉଁ କଥା ଚାଲିଛି ବର୍ତ୍ତମାନ ସମାଜରେ, ତେଣୁ ବଡ଼ ଲୋକଙ୍କୁ ଯେ ସଭାକୁ ନ ଡାକି ବାଳକ କରିବେ ସଭା, ସଭାର ମଧ୍ୟରେ ମିଥ୍ୟା ବଖାଣିବେ, ଏଠି ଅଧର୍ମ କେତେ କହିବା, କେତେ ବା ଏ ଅଧର୍ମ କଥା ଏଠି କହି କହି ଚାଲିବା। ତେଣୁ ଏ ସଭା ଭିତରେ ବସିକିନି ହାରାହାରି ସମସ୍ତେ ମିଥ୍ୟାର ଆଶ୍ରୟ କରି ବଞ୍ଚୁଥିବେ। ତେଣୁ ମିଥ୍ୟାକୁ ଧରିକିନି ଚାଲିଥିବେ। ଯେତେବେଳେ ମିଥ୍ୟାକୁ ଆଶ୍ରୟ କରି ବଞ୍ଚୁଥିବେ, ମିଥ୍ୟାକୁ ଧରି ଚାଲିଥିବେ, ସତ୍ୟ ସେତେବେଳେ କ'ଣ ହେବ ନା ଲୁଚି ଲୁଚି ବୁଲୁଥିବ। ତେଣୁ ଧର୍ମ କ'ଣ କରୁଥିବ ନା ମୁହଁ ଲୁଚେଇ ବସିକିରି କାନ୍ଦୁଥିବ। ତେଣୁ ଏଇ ଯେଉଁ ପ୍ରକାର କଥା, ନ୍ୟାୟ ସେତେବେଳେ କେଉଁଠି ଥିବ ନା ନ୍ୟାୟ ତାର ଭୁଷୁଡ଼ି ଯାଇଥିବ। ତେଣୁ ତାକୁ ଯଦି ଖୋଜିବେ ଆପଣମାନେ ପାଇବେ। ତେଣୁ ନ୍ୟାୟବନ୍ତ ଲୋକ, ଧର୍ମବନ୍ତ ଲୋକ, ସତ୍ୟବନ୍ତ ଲୋକ କେହି କେହି ସୃଷ୍ଟିରେ ଅଛନ୍ତି, କେହି କେହି ସୃଷ୍ଟିରେ ଅଛନ୍ତି। ତେଣୁ କ'ଣ କରିବେ ନା ୟାଙ୍କ ପାଇଁକି ପ୍ରଭୁ ଆସିବେ। ପ୍ରଭୁ ଆସିକିନି ଏମାନଙ୍କୁ ଧରିକିନି ଗୁପ୍ତରେ ଲୀଳା କରିବେ, ଗୁପ୍ତରେ ଆସିକିନି ଲୀଳା କରିବେ। ତେଣୁ ଯେଉଁ ଲୋକ ଥିବେ ସେ ପ୍ରଭୁଙ୍କ ଲୀଳାକୁ ଦେଖିବେ। ସେ କ'ଣ କରୁଥିବେ ନା ପ୍ରଭାତୀ ସ୍ନାନ, ଦେବତା ଦର୍ଶନ, ନୀତି ମୋ ଶାସ୍ତ୍ର ପଢ଼ିବ, ଏମାନଙ୍କୁ ଥୋକେ ବାଛି ରଖିଥିବି, ଆଗକୁ ବିହନ ହେବ। କହିଲେ ପ୍ରଭାତରୁ ସ୍ନାନ କରୁଥିବ, ଦେବତାମାନଙ୍କୁ ଦର୍ଶନ କରୁଥିବ, ନୀତି ମୋ ଶାସ୍ତ୍ରକୁ ଅଭ୍ୟାସ କରୁଥିବ, ତାହେଲେ ଏଇମାନଙ୍କୁ ବାଛି ରଖିବି, ସେମାନେ ଆଗକୁ ବିହନ ହେବ। ତେଣୁ ଯାହାର ପୂର୍ବ ବାସନା ଥିବ, ବାସନାର ମୂଳ ଶାସ୍ତ୍ର ଅଭ୍ୟାସ। ଯେଉଁମାନଙ୍କର ବାସନା ଥିବ ସେମାନେ ଶାସ୍ତ୍ରକୁ ଅଭ୍ୟାସ କରୁଥିବେ। ବାସନାର ମୂଳ ଶାସ୍ତ୍ର ଅଭ୍ୟାସ, ଅଭ୍ୟାସର ମୂଳ ନାମକୁ ଘୋଷ। ତେଣୁ ଅଭ୍ୟାସର ମୂଳ ହେଉଛି ନାମ। ଯଦି ନାମକୁ ତୁମେ ଧାରଣ ନ କଲ, ନାମକୁ ଯଦି ନ ଚିହ୍ନିଲ, ତାହେଲେ କିଛି ମିଳିବ ନାହିଁ। ତେଣୁ ଇଏ କଳିଯୁଗରେ ନାମ ବ୍ରହ୍ମ ନାମ ବ୍ରହ୍ମ ନାମ ବ୍ରହ୍ମ କେବଳ। ତେଣୁ ନାମକୁ ଶରଧା ନରଖିଣ ଦୁଗ୍ଧା ନୀତି ନୀତି ରସୁଥାଅ, ଭାବ ଢେଉ ରଙ୍ଗେ ପ୍ରେମର ତରଙ୍ଗେ ଭାସି ଭାସି ମିଶିଯାଅ। ଝରୁଅଛି ସୁଧା ନରଖିଣ ଦୁଗ୍ଧା ପାନ କରି ଦୁଃଖ ହର, ଆଶା ଭରସାକୁ ଦେହରୁ ଛଡ଼େଇ ସର୍ବ ସମର୍ପଣ କର। ତେଣୁ ଏ କଳି କଳାରୁ ଉଦ୍ଧାର ପାଇବା, କଳି କରାଳରୁ ଉଦ୍ଧାର ପାଇବା ପାଇଁକି ହେଲେ କ'ଣ କରିବାକୁ ପଡ଼ିବ ନା ନାମ କରିବାକୁ ପଡ଼ିବ, ଜପ କରିବାକୁ ପଡ଼ିବ, ତପ କରିବାକୁ ପଡ଼ିବ, ନୀତି ନିୟମ ମାନିବାକୁ ପଡ଼ିବ। ତେଣୁ ୟାକୁ ମାନି ବୁଝି ରହିବେ କେତେ ଜଣ, କେତେ ଜଣ ଅଛନ୍ତି, ତାଙ୍କୁ ଖୋଜିବା ଆଉ ବୁଝିବା ଜାଣିବା। ତେଣୁ କୃଷ୍ଣ ସଙ୍ଗରେ ପ୍ରୀତି କାହାର ନଥିବ, ସେ କୃଷ୍ଣ ସଙ୍ଗରେ କାହାରି ଭାବ ନଥିବ, ଥୋକାଏ ନାମ ଗାଇବେ ଅନେକ, ବୁଲିକିନି ନାମ ଗାଉଥିବେ। ତେଣୁ ନିଜକୁ ଭକ୍ତ ମନେ କରିକିନି ଚିତା ତିଳକ ଲଗେଇ ବୁଲୁଥିବେ, କିନ୍ତୁ ଏମାନଙ୍କର କର୍ମ କିଛି ନଥିବ କି ଧର୍ମ କିଛି ନଥିବ, ଏମାନଙ୍କର ବ୍ୟବହାର ଠିକ୍ ନଥିବ, ଏମାନଙ୍କର ଆଚାର ନଥିବ କି ବିଚାର ନଥିବ, ସାନ ବଡ଼ ବୋଲିକିରି ମାନ୍ୟ ଗଣ୍ୟ ନଥିବ। ଏମାନେ କିନ୍ତୁ ନିଜକୁ ଭକ୍ତ କହି କହିକିରି ବୁଲୁଥିବେ। ହେ ସଜ୍ଜନ, ଏଇ ବେଳକୁ ଯେଉଁ କଥା ହେବ, ମହାପୁରୁଷ ଗୋଟି ଗୋଟି କରି ତାଙ୍କର ପ୍ରିୟ ଶିଷ୍ୟ ରାମଦାସକୁ ବୁଝେଇଛନ୍ତି। ଆଜିର ଆଲୋଚନା ଏଇ ଅଧ୍ୟାୟରେ ଏତିକି କଥା ରହିଲା। ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଗାମୀ ଅଧ୍ୟାୟରେ। ସେ ଯାଇ ବାଣିକି ବିରାମ ଦେଉଛି। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଶ୍ରୀ ଅଚ୍ୟୁତ, ଜୟ କଳ୍କୀରାମ। ହରି ଓମ୍ ତତ୍ସତ୍, ହରି ଓମ୍ ତତ୍ସତ୍, ହରି ଓମ୍।